ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। ଟ୍ରେନ୍ରେ କଟି ବାପ ପୁଅ ମୃତ। ବାତିଲ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ପଞ୍ଚମ ସେମିଷ୍ଟାର ଗଣିତ ଏବଂ କେମିଷ୍ଟ୍ରି ପରୀକ୍ଷା। ମୋଦିଙ୍କ ବିରୋଧରେ କୋଲକାତାରେ ଶକ୍ତି ପ୍ରଦର୍ଶନ କଲେ 20ଟି ରାଜନୈତିକ ଦଳ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। 300 ଟଙ୍କା ପାଉଥିବା ହିତାଧିକାରୀ ଏଣିକି ପାଇବେ 500। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଟ୍ରେନ୍ରେ କଟି ବାପ ପୁଅ ମୃତ। ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ରେଳଲାଇନ୍ ପାର ହେବା ବେଳେ ଧକ୍କା ଦେଲା ଟ୍ରେନ୍। ପ୍ରଶ୍ନପତ୍ରରେ ତ୍ରୁଟି, ବାତିଲ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ପଞ୍ଚମ ସେମିଷ୍ଟାର ଗଣିତ ଏବଂ କେମିଷ୍ଟ୍ରି ପେପର। 7 ଦିନ ମଧ୍ୟରେ ହେବ ସାନି ପରୀକ୍ଷା। ମମତାଙ୍କ ମହାମେଳି, କୋଲକାତାରେ ଶକ୍ତି ପ୍ରଦର୍ଶନ କଲେ 20ଟି ରାଜନୈତିକ ଦଳ। ସେପଟେ ମହାରାଲିକୁ ବିଜେପିର ଜବାବ। କହ୍ନେୟା କୁମାରଙ୍କ ବିରୋଧରେ ଦେଶଦ୍ରୋହ ମାମଲା, ଦିଲ୍ଲୀ ପୋଲିସକୁ କୋର୍ଟଙ୍କ ତାଗିଦ। ଆଇନ ବିଭାଗର ବିନା ଅନୁମତିରେ କିପରି ଦାଖଲ କଲ ଚାର୍ଜସିଟ୍? ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପୁନେର ବାରାମତୀ ସହରର ବାସିନ୍ଦା ମୟୂରୀ ପୋପଟ ଯାଦବ ନିଜ ଦିବ୍ୟାଙ୍ଗ ଭାଇ ପାଇଁ ଏକ ସ୍ୱତନ୍ତ୍ର ସାଇକେଲ ନିର୍ମାଣ କରିଛନ୍ତି। ଏହା ହ୍ୱିଲ୍ ଚେୟାର କମ୍ ସାଇକେଲ ଅଟେ। ଏହାଦ୍ୱାରା ମୟୂରୀ ନିଜ ଦିବ୍ୟାଙ୍ଗ ଭାଇକୁ ସ୍କୁଲ ନେବା ଆଣିବା କରୁଛି। ମୟୂରୀ ଆନନ୍ଦ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ ଅଟନ୍ତି। ମୟୂରୀର ସାନ ଭାଇ ନିଖିଲର ଗୋଡ଼ କାମ କରେ ନାହିଁ। ବାପା ଘରେ ନଥିବା ସମୟରେ ନିଖିଲକୁ ସ୍କୁଲ ଯିବାରେ ହଇରାଣ ହୁଏ, ଫଳରେ ସ୍କୁଲ ବନ୍ଦ କରିବାକୁ ପଡ଼େ। ଏହି ଅସୁବିଧାକୁ ଦୂର କରିବା ପାଇଁ ମୟୂରୀ ନିଜ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି ହ୍ୱିଲ୍ ଚେୟାର କମ୍ ସାଇକେଲର ନିର୍ମାଣ କରିଛନ୍ତି। ଏଥିରେ ନିଖିଲ ଆରାମରେ ନିଜ ଭଉଣୀ ସହ ସ୍କୁଲକୁ ଯାତାୟାତ କରୁଛି। ମୟୂରୀର କହିବା ଅନୁସାରେ ତାଙ୍କ ଭାଇ ଏବେ ବଡ଼ ହେଉଛି। ଭାଇକୁ କୋଳରେ ଉଠାଇ ସ୍କୁଟରରେ ବସାଇ ସ୍କୁଲ ଛାଡ଼ିବା ବାପାଙ୍କ ପାଇଁ କଷ୍ଟକର ହେଉଛି। ଘରେ ବାପା ନଥିବା ସମୟରେ ସେ ସ୍କୁଲ ମଧ୍ୟ ଯାଇପାରୁନି। ସେଥିପାଇଁ ସେ ଏହା ଉପରେ ଭାବିଲେ ଓ ବିଚାର କରିଲେ ଯେ ଭାଇକୁ ତାଙ୍କ ସହ ହିଁ ସ୍କୁଲ ନେଇକି ଯିବେ। ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ 200 ଟଙ୍କା ସୁରକ୍ଷା ଭତ୍ତା ବୃଦ୍ଧି କରିଛନ୍ତି। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ମାସିକ 200 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ 500 ଟଙ୍କା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ରାଜ୍ୟର 48 ଲକ୍ଷ ଲୋକ ଉପକୃତ ହେବେ। ଏଥିସହ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଆଲୋଚନା କରି 10ଟି ଜିଲ୍ଲାର ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ମୋଟ 306ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପହଞ୍ଚି ପାରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଏବେ ଘାରିଛି କଂଗ୍ରେସ ଚିନ୍ତା। ବ୍ୟକ୍ତିଗତ କନ୍ଦଳକୁ ଆଖି ଆଗରେ ରଖି କଂଗ୍ରେସ ବାବଦରେ ଟିପ୍ପଣୀ ଦେଇଛନ୍ତି ବଦ୍ରି ପାତ୍ର। ସେ କହିଛନ୍ତି, ଦଳକୁ ଭାଙ୍ଗିବା ପାଇଁ ନିରଞ୍ଜନ ପିସିସି ସଭାପତି ହୋଇଛନ୍ତି। ଦୀର୍ଘ ଦିନ ପ୍ରଚେଷ୍ଟା କରିଥିଲେ, ହେଲେ ସଭାପତି ହୋଇପାରୁନଥିଲେ। ତେଣୁ ନିରଞ୍ଜନ ବାବୁ ପିସିସି ସଭାପତି ହେବା ପରେ ପ୍ରତିଶୋଧ ନେଉଛନ୍ତି ବୋଲି କହିଛନ୍ତି ବଦ୍ରି ପାତ୍ର। ସେପଟେ ବଦ୍ରି ପାତ୍ରଙ୍କ ଏହି ବୟାନର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେ କହିଛନ୍ତି, ବଦ୍ରିଙ୍କ ଅଭିଯୋଗ ନିରାଧାର, କୌଣସି ସତ୍ୟ ଆଧାରିତ ନୁହେଁ ଏବଂ ନିରଞ୍ଜନ ଦଳକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ହେବ ବଡ଼ ଅଦଳବଦଳ। ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ 3 ବର୍ଷରୁ ଅଧିକ ସମୟ ଦାୟିତ୍ୱରେ ଅଛନ୍ତି କିମ୍ବା 31 ମେ 2019 ସୁଦ୍ଧା ଯେଉଁମାନଙ୍କର ଜିଲ୍ଲା ସ୍ତରରେ 3 ବର୍ଷ ପୂରଣ ହେଉଛି, ସେମାନଙ୍କ କ୍ଷେତ୍ରରେ ଅଦଳବଦଳ କରିବାକୁ ନିର୍ବାଚନ କମିଶନଙ୍କ ତରଫରୁ ନିର୍ଦ୍ଦେଶ ଆସିବା ପରେ ତ୍ୱରାନ୍ୱିତ ହୋଇଛି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଅନେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ବଦଳିବେ। କିଛି ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟକାଳ ସରୁଥିବାରୁ ସେଠି ନୂଆ ନିଯୁକ୍ତି ହେବ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ସବୁଠାରୁ ବଡ଼ ତଥା ଶେଷ ଅଦଳବଦଳ। ବାଲେଶ୍ୱରର ଜଳେଶ୍ୱର ଅନ୍ତର୍ଗତ ରୂପସା ରେଲୱେ ଷ୍ଟେସନରେ ଆଜି ଅଘଟଣ ଘଟିଛି। ରେଳ ଷ୍ଟେସନ ନିକଟରେ ଲେଭେଲ କ୍ରସିଂ ପାରି ହେଉଥିବା ବେଳେ ଟ୍ରେନ୍ରେ କଟି ବାପ ପୁଅଙ୍କ ଦୁଃଖଦ ମୃତ୍ୟୁ ଘଟିଛି, ଯାହାଫଳରେ କିଛି ସମୟ ଧରି ରେଳ ଚଳାଚଳ ବ୍ୟାହତ ହୋଇଛି। ସୂଚନା ଅନୁସାରେ ରୂପସା ରେଳ ଷ୍ଟେସନରେ ଅପରାହ୍ନରେ ଏହି ଅଘଟଣ ଘଟିଛି। ବାପ ପୁଅ ଲେଭେଲ କ୍ରସିଂ ପାର ହେଉଥିବା ସମୟରେ ରେଳ ଧକ୍କାରେ ପ୍ରାଣ ହରାଇଛନ୍ତି। ମୃତ୍ୟୁ ହୋଇଥିବା ଶିଶୁପୁତ୍ରଟି 4 ବର୍ଷର ହୋଇଥିବା କୁହାଯାଉଛି। ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ପଞ୍ଚମ ସେମିଷ୍ଟାର ରସାୟନ ବିଜ୍ଞାନ ଏବଂ ଗଣିତ ସମ୍ମାନ ପରୀକ୍ଷା ବାତିଲ ହୋଇଛି। ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିବା ଦେଖାଯାଇଥିଲା। ଏନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ପରେ ବିଶ୍ୱବିଦ୍ୟାଳୟ ଅବଗତ ହେବା ପରେ ପରୀକ୍ଷାକୁ ବାତିଲ କରିଛନ୍ତି। ଫଳରେ ଆଜି ହୋଇଥିବା ପଞ୍ଚମ ସେମିଷ୍ଟାରର ଗଣିତ ଏବଂ ରସାୟନ ବିଜ୍ଞାନ ପରୀକ୍ଷା ବାତିଲ ହୋଇଛି। ତେବେ ଆଗାମୀ 7 ଦିନ ମଧ୍ୟରେ ସାନି ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଖଡ଼ିଅଙ୍ଗ ଉଚ୍ଚ ବିଦ୍ୟାଳୟ। ପାଠ ପଢ଼ାଇବା ପାଇଁ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଟିଣ ଛପର ଘରେ ଚାଲିଛି ପାଠପଢ଼ା।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଖଡ଼ିଅଙ୍ଗ ଉଚ୍ଚ ବିଦ୍ୟାଳୟ ନାନା ସମସ୍ୟା ଦେଇ ଗତି କରୁଛି। ଶ୍ରେଣୀ ଗୃହର ଅଭାବ ସହିତ ପାଠ ପଢ଼ାଇବା ପାଇଁ ଉପଯୁକ୍ତ ଶିକ୍ଷକ ମଧ୍ୟ ନାହାନ୍ତି। ଟିଣ ଛପର ଘରେ ଚାଲିଛି ପାଠପଢ଼ା। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। 1950 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏବେ ଏଠାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 218 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 2011 ମସିହାରୁ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ନଥିବା ବେଳେ 2014 ମସିହାରୁ ସଂସ୍କୃତ ଶିକ୍ଷକ ଓ କଳା ଶିକ୍ଷକ ନାହାନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ଯେତେବେଳେ ସବୁ ସ୍କୁଲରେ କୋଠା ଘର ହେଇସାରିଲାଣି, ଆମ ସ୍କୁଲରେ ଟିଣ ଘର, ଯାହାଫଳରେ ଖରାଦିନେ ଟିଣ ତାତିଗଲେ ଆମେ ପଢ଼ିବାକୁ ଅନେକ ଅସୁବିଧା ହେଉଛି ଓ ବର୍ଷା ଦିନେ ସେ ଟିଣ ଉପରେ ପାଣି ପଡ଼ିଲେ ଯେଉଁ ସାଉଣ୍ଡ ହେଉଛି, ସେଥିରେ ମଧ୍ୟ ପଢ଼ିବାକୁ ଅସୁବିଧା ହେଉଛି ଓ ସେ ଟିଣ ବାଟେ ଯେତେବେଳେ ପାଣି ଝରୁଛି, ବସିବାରେ ମଧ୍ୟ ଅସୁବିଧା ହେଉଛି।
ଆଉ କ'ଣ କ'ଣ ସମସ୍ୟା ରହୁଛି ପାଠ ପଢିବାରେ? କ'ଣ କ'ଣ ଅସୁବିଧା?
ଶିକ୍ଷକଙ୍କ ଅଭାବ ଦେଖାଯାଉଛି। ଠିକ୍ ଟାଇମ୍ରେ ଆମ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଆଉ ପିଟି ଟିଚରଙ୍କ ଅନେକ ଘୋର ଅଭାବ ହେତୁ ଆମ ସ୍କୁଲରେ ସ୍ପୋର୍ଟସ୍ ପ୍ରତି ମଧ୍ୟ ଏକ ଅବହେଳା ଦେଖାଯାଉଛି।
ବଡ଼ଚଣା ବ୍ଲକର ଶିକ୍ଷା ଅଧିକାରିଣୀ ସସ୍ମିତା ସାହୁଙ୍କୁ ଏନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଭିଭାବକ ଓ ସ୍ଥାନୀୟ ଜନପ୍ରତିନିଧି ମତ ଦେଇଛନ୍ତି। ବଡ଼ଚଣା ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏହି ବିଦ୍ୟାଳୟର ପୁରାତନ ଛାତ୍ର ଅଟନ୍ତି। କିଛି ଦିନ ପୂର୍ବରୁ ସ୍କୁଲ ପରିଦର୍ଶନରେ ଆସି ସମସ୍ୟାର ଉପଯୁକ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବିଦ୍ୟାଳୟ ଆମ ଏ ସ୍କୁଲ ହେଉଛି ଏ ଅଞ୍ଚଳର ସର୍ବପୁରାତନ ସ୍କୁଲ। ଏ ଅଞ୍ଚଳରେ ଆଖପାଖ ଅଞ୍ଚଳରେ ସ୍କୁଲ ନଥିଲା, ଆମ ସ୍କୁଲ ହେଇଥିଲା। ବହୁତ ବର୍ତ୍ତମାନର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆମ ସ୍କୁଲର ଛାତ୍ର। କିନ୍ତୁ ଆମ ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏ ଟିଣା ଘରେ ପିଲା କ୍ଲାସ୍ କରୁଛନ୍ତି। ଖରାବେଳେ ପାଠ ପଢ଼ି ପାରୁନାହାନ୍ତି ଖରାଦିନେ ସାଧାରଣତଃ, ଆଉ ବର୍ଷା ଦିନେ ବି ଟିଣା ପାଣି ଗଳିକି ବର୍ଷା ପିଲାମାନେ ବି କ୍ଲାସ୍ କରିପାରୁନାହାନ୍ତି, ଓଦା ହେଉଛି କ୍ଲାସ୍ ରୁମ୍ ସବୁ। ଆଉ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ତାପରେ ପିଲାମାନଙ୍କର ପାନୀୟ ଜଳ ପାଇଁ ଅସୁବିଧା। ପିଲା ଏଠି ବର୍ତ୍ତମାନ ଶିକ୍ଷକଙ୍କର ଘୋର ଅଭାବ ରହିଛି। ପିଟି ନାହାନ୍ତି ଏଠି, ଆମର ଆର୍ଟ ଟିଚର ନାହାନ୍ତି ଏଠି, ଆମର ହେଡ଼ମାଷ୍ଟର ନାହାନ୍ତି ଏଠି। 3 ଜଣ ପିଅନ ପୋଷ୍ଟ ଜାଗାରେ ଗୋଟିଏ ପିଅନ ଅଛନ୍ତି।
ବିଦ୍ୟାଳୟ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷ ମହଲରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ଓ ବିଦ୍ୟାଳୟର ସମସ୍ୟାର ସମାଧାନ ହେଉଛି। ଯାଜପୁର ବଡ଼ଚଣାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜବାହରଲାଲ ନେହେରୁ ୟୁନିଭର୍ସିଟିର ପୂର୍ବତନ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର ଏବଂ ଅନ୍ୟ କେତେଜଣ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଚାର୍ଜସିଟ୍ ଦାଖଲ କରିବା ନେଇ ଶନିବାର ପଟିଆଲା ହାଉସ୍ କୋର୍ଟ ଦିଲ୍ଲୀ ପୋଲିସ ଉପରେ ବିରକ୍ତ ହୋଇଛନ୍ତି। ଦାଖଲ ହୋଇଥିବା ଚାର୍ଜସିଟ୍ ଗ୍ରହଣ କରିବାକୁ ମନା କରି କୋର୍ଟ ପ୍ରଶ୍ନ ଆଣି କହିଛନ୍ତି କି ଆଇନ ବିଭାଗର ବିନା ଅନୁମତିରେ କିପରି ଚାର୍ଜସିଟ୍ ଦାଖଲ କରିପାରିଲ ଏବଂ ଏ ସମ୍ପର୍କରେ ଦିଲ୍ଲୀ ପୋଲିସ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଦୀପକ ସେରାୱତଙ୍କୁ କହିଛନ୍ତି କି ସେ 10 ଦିନ ଭିତରେ ଆବଶ୍ୟକୀୟ ପ୍ରକ୍ରିୟା ସମାପ୍ତ କରିବେ। ଏହି ଘଟଣାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6 ତାରିଖରେ ହେବ ବୋଲି ସୂଚନା ରହିଛି। 2016 ମସିହାରେ ଜେଏନ୍ୟୁରେ ହୋଇଥିବା ଏକ କାର୍ଯ୍ୟକ୍ରମରେ କହ୍ନେୟା କୁମାର, ଉମର ଖଲିଦ, ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କ ସମେତ ଆଉ କିଛି ଛାତ୍ର ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ। ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ଅଫଜଲ ଗୁରୁଙ୍କୁ ଫାଶୀ ଦିଆଯିବା ପରେ ଏହାକୁ ବିରୋଧ କରି ଖଲିଦ ଏବଂ ଭଟ୍ଟାଚାର୍ଯ୍ୟ। ଆଜି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ମୋଦି ବିରୋଧୀ ଦଳ। ଏନେଇ କୋଲକାତାରେ ଶକ୍ତି ପ୍ରଦର୍ଶନ କରିଛନ୍ତି 20ଟି ରାଜନୈତିକ ଦଳର ନେତା। ପ୍ରୋଗ୍ରେସିଭ, ଷ୍ଟ୍ରଙ୍ଗ ଓ ୟୁନାଇଟେଡ୍ ଇଣ୍ଡିଆର ଆହ୍ୱାନ ଦେଇ ମମତାଙ୍କ ନେତୃତ୍ୱରେ ସମାବେଶରେ ସାମିଲ ହେଲେ ମୋଦି ବିରୋଧୀ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ସାମିଲ ହେବା ପାଇଁ ହଜାର ହଜାର ଜନତାଙ୍କ ସମାଗମ ହୋଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଏହି ସମାବେଶରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମିଲ ହୋଇଥିଲେ। ରାଲି ପୂର୍ବରୁ ଚିଠି ଲେଖି ମମତାଙ୍କୁ ସମର୍ଥନ ଜଣାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
କୋଲକାତାରେ ମମତା ବାନାର୍ଜୀଙ୍କ ମେଗା ଶୋରେ ଆଜି ପାଖାପାଖି 20 ବିରୋଧୀ ଦଳର ବରିଷ୍ଠ ନେତା ଏକଜୁଟ ହୋଇ ନରେନ୍ଦ୍ର ମୋଦି ସରକାର ବିରୋଧରେ ଋଣ ହୁଙ୍କାର ଦେଇଥିଲେ। ଏବେ ଏହା ଉପରେ ପ୍ରତି ଜବାବ ଦେଇଛି ବିଜେପି। ବିଜେପି ସାଂସଦ ରାଜୀବ ପ୍ରତାପ ରୁଡି କହିଛନ୍ତି ଯେ ଏହି ମହାରାଲିରେ ସିଦ୍ଧାନ୍ତବିହୀନ ଲୋକେ ଏକଜୁଟ ହେବାକୁ ଉଦ୍ୟମ କରିଛନ୍ତି। ସେ ରାଲିରେ ଯୋଗ ଦେଇଥିବା ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନାଙ୍କ ଉପରେ ହମଲା କରି ତାଙ୍କୁ ଆକ୍ଷେପ କରିଛନ୍ତି। ଶତ୍ରୁଘ୍ନ ସିହ୍ନାଙ୍କ ରାଲିରେ ସାମିଲ ହେବା ଉପରେ ରୁଡି ପାର୍ଟି ପକ୍ଷରୁ ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସଂକେତ ଦେଇଛନ୍ତି। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ମହାରାଲିରେ ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ଶରଦ ଯାଦବ, ଏଚଡି ଦେବେଗୌଡ଼ା ଆଦି ବିରୋଧୀ ନେତାଙ୍କ ସହିତ ଏହି ମହାରାଲିରେ ବାଜପେୟୀ ସରକାରରେ ମନ୍ତ୍ରୀ ରହିଥିବା ଯଶୱନ୍ତ ସିହ୍ନା ଓ ଅରୁଣ ସୌରୀ ମଧ୍ୟ ମୋଦି ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। 300 ଟଙ୍କା ପାଉଥିବା ହିତାଧିକାରୀ ଏଣିକି ପାଇବେ 500। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଟ୍ରେନ୍ରେ କଟି ବାପ ପୁଅ ମୃତ। ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ରେଳଲାଇନ୍ ପାର ହେବା ବେଳେ ଧକ୍କା ଦେଲା ଟ୍ରେନ୍। ପ୍ରଶ୍ନପତ୍ରରେ ତ୍ରୁଟି, ବାତିଲ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ପଞ୍ଚମ ସେମିଷ୍ଟାର ଗଣିତ ଏବଂ କେମିଷ୍ଟ୍ରି ପେପର। 7 ଦିନ ମଧ୍ୟରେ ହେବ ସାନି ପରୀକ୍ଷା। ମମତାଙ୍କ ମହାମେଳି, କୋଲକାତାରେ ଶକ୍ତି ପ୍ରଦର୍ଶନ କଲେ 20ଟି ରାଜନୈତିକ ଦଳ। ସେପଟେ ମହାରାଲିକୁ ବିଜେପିର ଜବାବ। କହ୍ନେୟା କୁମାରଙ୍କ ବିରୋଧରେ ଦେଶଦ୍ରୋହ ମାମଲା, ଦିଲ୍ଲୀ ପୋଲିସକୁ କୋର୍ଟଙ୍କ ତାଗିଦ। ଆଇନ ବିଭାଗର ବିନା ଅନୁମତିରେ କିପରି ଦାଖଲ କଲ ଚାର୍ଜସିଟ୍? ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।